ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ତୁଲତୁଲିଆ ନରମ ବାଲା ମଣ୍ଡା ପିଠା, ଯାହାକୁ ଆପଣମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ବନେଇବାକୁ ମଧ୍ୟ ବହୁତ ଇଜି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି।
ପ୍ରଥମେ ଆମେ ପୁର ତିଆରି କରିନେବୁ। ପୁର ପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। ସେଇ କଢ଼ାଇରେ ଏଇ ଛୋଟ ଗ୍ଲାସରେ ଅଧ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆଉ ସେଇ ଗ୍ଲାସରେ ଗୋଟେ ଗ୍ଲାସ୍ ଚିନି ଆଡ଼୍ କରି ନେଉଛି। ଚିନି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଲଗାତାର ଚାମଚ ମାରି ଚାଲିବୁ। ଆଉ ଯେତେ ପର୍ଯ୍ୟନ୍ତ ହାତକୁ ଚିପଚିପା ନ ଲାଗିଛି, ସେତେ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚିନିକୁ ଫୁଟେଇ ଚାଲିବୁ। ଏବେ ଦେଖନ୍ତୁ, ଆମେ ଚେକ୍ କରିନେବୁ। ଚିନି ଆମର ହାତକୁ ଜଷ୍ଟ ଅଠାଳିଆ ଟାଇପ୍ର ଲାଗୁଛି। ଏବେ ମୁଁ ଏଥିରେ କୋରି ରଖିଥିବା ଅଧା ଫାଳ ନଡ଼ିଆର କୁରାକୁ ଏଡ଼୍ କରିନେବି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଏଡ଼୍ କରିବେ ନଡ଼ିଆ। ଏବେ ମୁଁ ଚିନିକୁ ଭଲ ଭାବରେ ମିକ୍ସ କରି ନେଇ 5ରୁ 6 ମିନିଟ୍ ପାଗ ଭଲ ଭାବରେ କରେଇ ନେବି। ଯେମିତି ଆମେ ନଡ଼ିଆ କୋରା ମିଠେଇ ତିଆରି କରିଥାଉ, ତାଠୁ ଟିକେ ଜଷ୍ଟ କମ୍ ପାଗ ହେବ, ସେତେ ପର୍ଯ୍ୟନ୍ତ ଆମେ ତାକୁ କଢ଼ାଇରେ ପକାଇ ନେବୁ। ଏବେ ମୁଁ ଏଥିରେ ଦରକୁଟା କରି ରଖିଥିବା 2ଟି ଇଲାଇଚିକୁ ପକାଇ ନେଉଛି। ତାକୁ ମଧ୍ୟ ନଡ଼ିଆ ସହିତ ଭଲ ଭାବରେ ମିକ୍ସ କରିନେଉଛି। ଦେଖିପାରୁଥିବେ, ଆମର ପାଖାପାଖି ପୁର ହେଇ ଆସିଲାଣି। ଏବେ ଆମର ପୁର ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତାକୁ ଥଣ୍ଡା କରିନେବୁ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼ାଇରେ ଯେଉଁ ଗ୍ଲାସ୍ରେ ଚିନି ନେଇଥିଲି, ସେଇ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଏଡ଼୍ କରି ନେଇଛି। ପାଣିକୁ ମୁଁ ଏବେ ଭଲ ଭାବରେ ଫୁଟେଇ ନେବି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିନେବି, ପାଣି ଯେମିତିକା ଆମକୁ ଟିକେ ସଲ୍ଟି ଲାଗିବ। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସୁଜି ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ପାଗ ଧରି ନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ ଦେଖନ୍ତୁ, ଆମର ପାଗ ପୁରାପୁରି ରେଡ଼ି। ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇ ହାଲକା ଥଣ୍ଡା କରିନେବୁ। ପୁର ଆଉ ପାଗ ଆମର ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଏସବୁକୁ ଆମେ ସେପ୍ ଦେଇ ଭଲ ଭାବରେ ବଳି ନେବୁ। ବଳିବା ପାଇଁ ପ୍ରଥମେ ଆମେ ସୁଜିକୁ ହାଲକା ହାତରେ ଚକଟି ନେବୁ ଆଉ ତାକୁ ଗୋଲ ଗୋଲ ରାଉଣ୍ଡ ସେପ୍ ଦେଇ ବଲ୍ ଟାଇପ୍ର କରିନେବୁ। ପ୍ରଥମେ ହାତରେ ଜଷ୍ଟ ଆପଣମାନେ ତେଲ ହାତ ନହେଲେ ପାଣି ହାତ ହେଇଯିବେ, ଯେମିତିକା ହାତରେ ନ ଲାଗେ। ଆମେ ଯେମିତି ଆଳୁ ପରଠା କରୁ, ସେଇଭଳି ଭାବରେ ମଝିରେ ଆମେ ପୁରକୁ ଭରିଦେବୁ ଆଉ ତାକୁ ପୁଣି ରାଉଣ୍ଡ ସେପ୍ ଦେଇଦେବୁ। ଏଇଭଳି ଭାବରେ ଆମେ ସବୁ ପିଠାକୁ ବଳି ନେବୁ। ଏବେ ଦେଖନ୍ତୁ, ମୁଁ ସବୁ ପିଠାକୁ ବଳି ନେଇଛି, ଦେଖିପାରୁଥିବେ। ଏବେ ଏସବୁକୁ ଆମେ ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ, ଗୋଟେ କଢ଼ାଇରେ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ସେ ପିଠାକୁ ସବୁ ଏଇ କଢ଼ାଇରେ ପକାଇ ନେଇ ତାକୁ ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣି ନେବି। ପିଠାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବୁ। ଏବେ ଦେଖନ୍ତୁ, ପିଠା ଆମର ପାଖାପାଖି ହେଇ ଆସିଲାଣି। କଲର୍ ବି ତାର ଚେଞ୍ଜ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଏସବୁକୁ ଆମେ ବାହାର କରିନେବୁ। ଏବେ ମୋର ସବୁ ପିଠା ଛଣା ସରିଛି, ଦେଖିପାରୁଥିବେ। ବହୁତ ହି ଟେଷ୍ଟି ଦେଖାଯାଉଛି, କେତେ ନରମ ଦେଖିପାରୁଥିବେ। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ସ୍ପଞ୍ଜି ଟାଇପ୍ର ହେଇଛି।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲୋକେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ପିଠା ସହିତ ମୁଁ ସାଧା ତରକାରୀ ଆଳୁରେ କରିଛି। ଆପଣମାନଙ୍କୁ ଯଦି ଆଳୁର ରେସିପିଟି ଦରକାର ଥିବ, ତେବେ ମୋତେ ନିହାତି କମେଣ୍ଟ କରିବେ।